ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଯୋଧ୍ୟାରେ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇସାରିଛି। ଚଳିତ ବର୍ଷ 2024ରେ ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି, ଯାହା ସାରା ଭାରତବାସୀ ଓ ସନାତନୀମାନଙ୍କ ଖୁସି କହିଲେ ନ ସରେ। ଚାଲନ୍ତୁ ଆଜି ଜାଣିବା ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କ'ଣ କ'ଣ ସବୁ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଦେଖା ହୋଇଥିଲା ଜଟାୟୁ ପକ୍ଷୀ। ଯେତେବେଳେ ପ୍ରଭୁ ଶ୍ରୀରାମ ବନରେ ମୃଗ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ରାକ୍ଷସ ରାଜା ଲଙ୍କାପତି ରାବଣ ଛଳପୂର୍ବକ ମାତା ସୀତାଙ୍କୁ ଅପହରଣ କରି ନେଇଯାଉଥିଲେ। ସେହି ସମୟରେ ଜଟାୟୁ ରାବଣଙ୍କ ସହ ଯୁଦ୍ଧ କରିଥିଲେ ଓ ତାଙ୍କର ମୁନିଆ ଥଣ୍ଟରେ ରାବଣଙ୍କୁ ଆଘାତ କରିଥିଲେ। ସେହି ଆଘାତକୁ ସହି ନପାରି ରାବଣ ଚନ୍ଦ୍ରହସ୍ତ ଖଡ଼ଗରେ ଜଟାୟୁଙ୍କର ଗୋଟିଏ ପାର୍ଶ୍ୱ ପକ୍ଷକୁ କାଟି ଦେଇଥିଲେ, ଯାହାଫଳରେ ଜଟାୟୁ ଆକାଶ ମାର୍ଗରୁ ଆସି ତଳେ ପଡ଼ିଯାଇଥିଲେ। ଭଗବାନ ରାମଙ୍କ ଦ୍ୱାରା ପରମଧାମକୁ ସେ ଯାଇଥିଲେ। ଏହାପରେ ଏହି ପ୍ରଜାତି ବହୁ ବର୍ଷ ଧରି ଦେଖାଯାଉନଥିଲେ। କିନ୍ତୁ ହଠାତ୍ ଏହି ପ୍ରଜାତିର ପକ୍ଷୀମାନେ କୁଆଡ଼ୁ ଆସିଲେ ଜଣାନଥିଲା। ଲୋକଙ୍କ କହିବା ଅନୁଯାୟୀ ଗରୁଡ଼ ପକ୍ଷୀ ଅଯୋଧ୍ୟାରେ ଦେଖିବାକୁ ମିଳୁଛି, ଯାହାକୁ ବହୁ ଲୋକ ପ୍ରକୃତ ଜଟାୟୁ ବୋଲି କହୁଛନ୍ତି, ଯିଏ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସମାରୋହରେ ଭାଗ ନେବାକୁ ଆସିଥିଲେ। ଯେତେବେଳେ ଏହି ଖବର ଗଣମାଧ୍ୟମକୁ ଆସିଲା, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଚମତ୍କାର ସବୁଆଡ଼େ ଆଲୋଚନା ହେବାକୁ ଲାଗିଲା। ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ସମୟ ଆସି ପହଞ୍ଚି ଯାଇସାରିଥିଲା, ଯାହାକି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହୋଇସାରିଛି ଓ ଏହା ସହ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ଏହା ପୂର୍ବରୁ ଗୋଟିଏ ପରେ ଗୋଟିଏ ଚମତ୍କାର ଦେଖିବାକୁ ମିଳୁଥିଲା। ପ୍ରଥମ ଚମତ୍କାର ଯେତେବେଳେ ଘଟିଥିଲା, ସେତେବେଳେ ଶାଗୁଣା ପକ୍ଷୀ ମନ୍ଦିର ଉପରେ ମାଳ ମାଳ ହୋଇ ଉଡ଼ୁଥିଲେ। ତାପରେ ହନୁମାନଙ୍କର ବହୁ ପ୍ରଜାତି ଆସି ଅଯୋଧ୍ୟାରେ ରହିବାକୁ ଲାଗିଲେଣି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।